ଏ ଦିଶେ ଏ ପାଣି ଏଠି ପଡୁଛି, କିନ୍ତୁ ବୋଟଟା ପାଖ ବାଟକୁ ଯାଉଥିବ। ବୋଲିଂଟା କେତେ ସୁନ୍ଦର ହେଇଥିବ, ବହୁତ ବଢ଼ିଆ ହେଇଛି। क्या स्वल्प?
स्वल्प।
ଏ ମାଲ ମାଲ।
କାର ଆକ୍ଚୁଆଲି ଥାଳି ଗୋଟେ ପକେଇବା କଥା।
ବୋଲେ ପକେଇଲେ କ'ଣ କରିବୁ?
ଯୋଉଟା ହେଲେ ମିଳିଲେ ପକେଇକି ଟିକେ ଖାଇବାକୁ ହବ।
प्लेट नहीं है क्या?
ପେପର ପ୍ଲେଟ୍ ନହେଲେ ପେପର ପ୍ଲେଟ୍।
ସେ ବୁଢ଼ୀ ପଚାରୁଛି, ତମର ପାଖରେ ପ୍ଲେଟ୍ नहीं है क्या ବୋଲି ପଚାରୁଛି। ହଁ, ତାଙ୍କର ପାସ ପ୍ଲେଟ୍ ହେ।
ସେ
ମୋର ହିନ୍ଦୀ କି ସେ ବାୟା ହେଇଯିବ ସାର୍। ଆକ୍ଚୁଆଲି ସାଙ୍ଗମାନେ, ଆମେ ପଳେଇ ଆସୁ ଛତିଶଗଡ଼। ଛତିଶଗଡ଼ରେ ଆମେ କ'ଣ ସେଟା ଏଇଟା କୋଉ ଜଗଦଲପୁରରେ ଅଛୁ। 3ଟା ହେଲା ଏବେ। ଆମେ ହୋଟେଲ ଟୋଟାଲ ଜଣାପଡ଼ୁନି, ଯେଉଁଟାକି ଗୋଟେ ଅଲଗା ଟାଇପ୍ ଘର କରୁଛି। ଆମର ଏଇଟା ହୋଟେଲ ବୋଲେ ଅଲଗା ପ୍ରକାର ଟିକେ ଥିବ, ଏଇଟା ଗୋଟେ ଅଲଗା ଟାଇପ୍। ଏଠି ଜଣାପଡ଼ୁନି ହୋଟେଲ କୋଉଟା କୋଉଟା କିଛି ଜଣାପଡ଼ୁନି। ମ୍ୟାଡ଼ାମ ଇଆଡ଼େ କାଟିଦେଲେ ଦେଖାଉଛି।
ମ୍ୟାଡ଼ାମ ମ୍ୟାଡ଼ାମ ନାହିଁ, I.
I କି ଭଲ ଅଛି।
बाबा अरे की की कर ये होता है।
ତ ସାଙ୍ଗମାନେ, ଚାଲ ଏବେ ଯିବା। ଆଉ କିଛି ତ ମିଳିଲା ନାହିଁ। ଖାଲି ଛତିଶଗଡ଼ ଆଇକି ଆମେ ତରଭୁଜ ଖାଇ ଯାଉଛୁ। ଆଉ କ'ଣ କରିବା, ଗ୍ୟାସ୍ ସମସ୍ୟା ଯୋଗୁରୁ ଯୋଉ ବୋଧେ ମିଳୁନି, ହୋଟେଲ ଫୋଟେଲ ବନ୍ଦ ହେଇଯାଇଛି। ତ ଓଡ଼ିଆ ହୋଟେଲ ଖୋଜିଲୁ ଯେ ଓଡ଼ିଆ ହୋଟେଲ ମିଳିଲା ନାହିଁ ସେଠି। ସବୁ ଯାକ ଇଆଡ଼େ ସିଆଡ଼େ ଖାଲି ଯୋଉଠି ଦେଖିଲେ ବିରିୟାନୀ ଆଗ ଲେଖା ହେଇଛି। ହେଲେ ଆଜି ତ ବିରିୟାନୀ ଖାଇପାରିବୁନି ଆମେ। ବଡ଼ ଫୋନ୍ ଆଇଲା ଲାଗୁଛି ତ ସିମ୍ ଆପଣ
ମୋ ଫୋନ।
ସାନଟା। ହଁ, ବହୁତ ବଢ଼ିଆ।
ଭଲ।
କଣ ଘର?
କଳାହାଣ୍ଡି।
କଳାହାଣ୍ଡି। ଆରେ ଆରେ, ବୁଲିବାକୁ ଆସ।
ହଁ, ବୁଲିବାକୁ ଆସିଲୁ, ତୁମକୁ ଦେଖିଲି ତ ଏଇଠି ଭାଇନା ହେଇଛନ୍ତି ବୋଲି।
ଯାହା ହଉ, ଛତିଶଗଡ଼ରେ ମତେ ତମେ ଦେଖା ଦର୍ଶନ ହେଇଗଲାଣି, ଭଲ କଥା। क्या ସ୍ୱଳ୍ପ?
स्वल्प।
ये क्या है?
ଏ ମାଲ ମାଲ ଇଏ ବୁଆ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମାନେ ଝୁଣା ମିଳୁଛି। ଏଇଟା କେତେ ଟଙ୍କା?
50।
50 रुपये।
50 रुपया।
ଇୟା।
धरो।
ହଁ, କାହାକୁ?
पूरा देंगे, इतना इतना।
ହଁ।
पूरा देंगे, धरो।
ନେବା କି? ନେବା ନେବା।
देंगे।
ହଁ, ଲାଗୁଛି।
हाँ, अच्छा जन जन है।
ହଁ।
तीन को 100 में दोगे ना? तीन को नहीं आएगा।
हाँ? तीन ठन कहाँ में माता राम देंगे?
ମା କେତେ ପାର୍କିଂ କରୁଛି।
100 में।
ହଁ ପୁରା।
हाँ है।
ये अच्छा चूना होगा क्या?
ଏ କେତେଟା ମନ୍ଦିର ପଚାର, ଆମେ ଯାଇକି ଧରିକି କୁଆଡ଼େ ଯିବା?
ओरिजिनल है ना ये?
ओरिजिनल है।
आप कितना समय तक रहोगे?
रहेंगे।
रहोगे ना? तो हम उधर से आते हैं, थोड़ी ना लेके घूमेंगे, ठीक है ना?
ରାମ, ସ୍ୱଳ୍ପ ଟିକେ ମାରିଦଉନୁ।
दूँ?
ହଁ।
दूँ?
ବାପା, ହଁ, ଆମର ମାଇଗଣ ଧରିକି ଆଇଛି, ଟଙ୍କା ଧରିକି ଗୁଡେଇବ। ବୋଲିଂଟା କେତେ ସୁନ୍ଦର ହେଇଥିବ, ବହୁତ ବଢ଼ିଆ ହେଇଛି। ଲାଇଟ୍ ଯା ଲାଗିଛି, ଏଇଟା ଇଏରେ ଷ୍ଟାଡିୟମ ଲାଗିଲା ଲାଗୁଛି। ଇଏ ବା କି ଭ୍ୟୁ ବେ, ବିଚିତ୍ର ଭ୍ୟୁ ଏଠି। ସେଥିପାଇଁ ପଳେଇବା ବୋଲିଲୁ କି ଏଠିକି? ମିଷ୍ଟି ଦେଖିଲୁ କିଲୋ?
ରେନବୋ ଦେଖାଯିବ ଏଇଟା ଟି?
ମୁଁ କେମିତି ଜାଣିବି ଲୋ? ମୁଁ ତ ଫାର୍ଷ୍ଟ ଟାଇମ୍ ଆଉଛି।
ମୁଁ ବି।
ସେଟା ଗଡ଼ ଖସିବ ଦେଖି।
ମୁଣ୍ଡ ଖରାପ ହେଉଛି ମ। ଯାହା ହଉ ସାଥୀ, ପଇସା ବାହାରି ପଡ଼ିଲା। ବଢ଼ିଆ ଅଛି ମ।
ଯିବା କି?
ପାଣି ଏଠି ପଡୁଛି, କିନ୍ତୁ ବୋଟଟା ପାଖ ବାଟକୁ ଯାଉଥିବ।
ମାରୁଛନ୍ତି ନା, ବୋଟ କେମିତି ଖସୁଛି ଦେଖ ସିଆଡ଼କୁ।
ହଁ ପରା, ନା ପେଲିବ ନା ପାଣିଟା। ତ ସାଙ୍ଗମାନେ, ଆମେ ତ ବାହାରି ପଡ଼ିଲୁ ସେଇଠୁ। ଭିଉଟା ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ମାନେ ପଇସା ବାହାରି ପଡ଼ିଲା ମାନେ ଚଳେ, କିନ୍ତୁ ଆମକୁ କହୁଛନ୍ତି ପିଲା ତଳକୁ ଯାଇକି ସେ ଯେଉଁ ବୋଟିଂକୁ କରିବାକୁ ଯିବା, ଆଉ ବୋଟ୍ରେ ବସିଲେ ଟିକେ ଭଲ ଲାଗିବ ବୋଲି କହୁଛନ୍ତି। ଚାଲ ଯିବା ଦେଖିବା।
ଆମେ ସିନା ବେଶୀ ଏନ୍ଜୟ କରୁଛୁ ପାଣି ଦେଖିକି।
ହଁ।
ହେଲେ ଗାଈ ଯାକ ମନ ଦୁଃଖରେ ଅଛନ୍ତି ଖାଇବା ପାଇଁ ତାଙ୍କ।
ମାଙ୍କଡ଼ ଦେଖ, ମାଙ୍କଡ଼ ଦେଖ, ଜାଗ୍ରତ ଏଇ। ହଁ।
ତମ ପିଲାଙ୍କୁ ଦେଖ।
ପିଲା ନାଇଁ ହେଲେ ସେ ଖାଇବା ଜିନିଷ ଝିକି ଦବ।
ଖାଇବା ଜିନିଷ ନେଇଯିବ କି? ଏ ଦିଶେ ଏ।
ବେଶୀ ଗୁଡ଼ା ହେଇଯାଉଛି।
ନେଇଯିବ ଲୋ ଝିଅ।
ମୋ ପିଲା।
ନେଇଯିବା କଥା ଛାଡ଼, ଚୋବେଇ ଦେଲେ କ'ଣ କରିବ ଯେ?
ଯୋଉ ପ୍ରକାର ହଉଛୁ, ତୋତେ ମାଙ୍କଡ଼ ବୋଲି ଧରିକି ପଳେଇଗଲେ ଜାଣିବୁ ସେମାନେ ମାଙ୍କଡ଼ ପିଲା ରହିଛୁ।
ହଁ, ଖାଲି ଛୋଟପଟ ଛୋଟପଟା କହୁଛି ସେ ମାଙ୍କଡ଼ ଯାକ। ଏଇଟା ମାଙ୍କଡ଼ ଡିପ୍ସିର ଭଳିଆ ରହିଛି ସେ ମାଙ୍କଡ଼।
କୁକୁର ଯେମିତି ଧରିବାକୁ ଯାଉଛି, ସେ ଧରିବାକୁ ଧାଉଥିଲା, କେମିତି ଧାଇଁ ଆଇଲା ଯେ ସିଆଡୁ।
ହଁ, କିଏ ମାଙ୍କଡ଼ ନା? ଲାଷ୍ଟକୁ ଖାଇବାଟା ଯାହା ଥିଲା ଦେଇଦେଲି। ଆଉ ପିଲା ଖାଇବନି, ମୁଁ ପେଟରେ କିନ୍ତୁ ଲୁଚେଇକି ନଉ ତାକୁ ପେଟରେ ଧରିକି ରହିଛି।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଲେଖା ହେଇଛି ଚିତ୍ରକୋଟ ଗେଟ୍ ନମ୍ବର 1। ଜୟ ଭୋଲେନାଥ। ଯାଉ ଯାଉ ଏଇଠି ଗୋଟେ ମନ୍ଦିର ପଡ଼ିଲା, ଦେଖନ୍ତୁ ଏଠି ବି ଗୋଟେ ମନ୍ଦିର ଅଛି। ପଥରଟା କେତେ ବଢିଆ ହେଇଛି, ସେଟାକୁ ପୂଜା କରୁଛନ୍ତି। ପୁଣି ଗେଟ୍ ଟୁ ପଡ଼ିଲା। ଭିଉଟା ମସ୍ତ ଦେଖାଯାଉଛି। ଯଦି ଛାଡ଼ିବେ ମାନେ ତ ପାଖକୁ ଯିବା, ନିହାତି ଦେଖିବା। ଯଦି ଛାଡୁନାହାନ୍ତି ତାହେଲେ ଏତିକି ଦେଖିକି ମନ ଭରିଦେବା। ଆଉ ଦେଖନ୍ତୁ, ଆମେ ସେଇଠି ଥିଲୁ, ସେଇ ପାଖରେ ଥିଲୁ, ପଳେଇ ଆସିଲୁ ତଳକୁ।
ଦେଖନ୍ତୁ, ରାମକୁ ପିଲାକୁ ଧରିଥିଲୁ, ସେ କେବେ ଧରିନି। ଭାଇନା କାନ୍ଦିବ ନାହିଁ ତ ବୋଲଛି। ମାନେ ଏଇ ବୋଟରେ ଆମେ ଯିବା, ବୁଲିକି ଆସିବା। ସେ ଜାଣିଛୁ ତୁ?
ऐसे क्या पहनेंगे?
ହଁ, କହୁଛି।
ऐसे क्या पहनेंगे? ऐसे क्या पहनेंगे भैया, बोलिए।
भैया भैया दिख रहे हैं?
ଭାଇଆ ନା।
दादाजी,
अरे दादाजी not uncle.
Uncle जी देखिए, ऐसे होगा ना।
ମୋଟା ପିନ୍ଧୁନା।
अरे रहो,
ଏ ବାପା, କାଇଁ ଡିପ୍ସି ମା? ଇ ବା ବଢିଆ ଦୋଷ ଲୋ।
ଏ ରହ, ପଳଉନା ଆଉ। ପିନ୍ଧି ପକେଇଲା ନା, ବେଶୀ ପାରଙ୍ଗ ଦେଖି ହବ ଏବେ ସାନ।
ଚାଲ।
ହଁ, ମୁଁ ପିନ୍ଧିନି ବା। ମୋ ମୋବାଇଲ ସବୁ ଧରିଛ ତ?
ହଁ,
किसमें?
ଆସ ଆସ, ବସ।
यार कैसे जाएंगे?
ଗୋଟେ ପାଖରେ ବସିବ ଆମ। ତମେ ଯାଇକି ଆସିଲ।
आप पकड़ो अच्छे से।
ମୁଁ ସବୁ ଧରିକି ବସିଛି।
ଯିବା। ମୁଁ ଡିପ୍ସି ଏଠି ଆଗରେ ବସିବ କି?
ହଁ, ବସ।
କିଛି ହବନି ଲୋ।
ନାଇଁ ନାଇଁ ନାଇଁ, ସେଇଟା ଖାଲି ରହିବ, ଏପଟେ ବସ।
ରେଡି ତ? ହାଇ କରିଦିଅ ମିଷ୍ଟି।
ବାଏ।
ବହୁତ ବଢିଆ ଲାଗୁଛି ନାଇଁ କି?
ମଜା ଲାଗୁଛି।
ଏଠି ଯଦି ମୋବାଇଲ ଯଦି ଭୁଲରେ ପଡିଯିବ, ଆଉ ନାହିଁ, ଛାଡ଼ିଦବା କଥା ଏକା, ପାଶୋରି ଯିବା କଥା ଏକା। ଇଆଡ଼େ ଚାଲିଛି ଆଙ୍କର କଥାବାର୍ତ୍ତା ଏଠି। ୱା, ଏ ଗୋଟେ ରିଲ୍ସ ଗୋଟେ ହବ।
ସାଙ୍ଗମାନେ, ଆଜି ଆମେ ବହୁତ ସୁନ୍ଦର ଜାଗା ଗୋଟେ ଆସିଛୁ, ଯୋଉଟା କି ଭ୍ୟୁ ଆପଣମାନଙ୍କୁ ଦେଖେଇବି, ତ ଆପଣମାନେ ବି ବହୁତ ଖୁସି ହେଇଯିବେ, ମାନେ ଆପଣମାନଙ୍କର ବି ଦିଲ ଖୁସି ହେଇଯିବ। ତ ଚାଲନ୍ତୁ ସେ ଭ୍ୟୁ ପାଖକୁ ଯିବା, ଆଉ ପାଖରୁ ଯାଇକି ଦେଖିବା।
ୱା, କ୍ୟା ସିନ୍ ହେ!
ଫାର୍ଷ୍ଟ ଟେନସନ ଲାଗୁଛି, ମାନେ ପାଣି ବୋଲି ଇଏ ପାଗଳ ପୁରା, ଖାଲି ପଥର ଟଚ୍ କରିବା ପାଇଁ ନହିଁ ପଡୁଛି ସେ।
ଦାଦି, ସେପଟେ ମାଛ ଗଲା।
କଣ ହେଲା? ହାତ ଛଡେଇ ଦଉଛୁ କଣ ପାଇଁ?
ମାଛ ଗଲା।
ମାଛ ଗଲା କିନ୍ତୁ ରହି ଦେଖ।
ଲାଗୁଛି ଲୋ।
ହଁ, ଏଇଠି ପାଣି।
ତୋର
ଓ ମାଇ ଗଡ! ଏ ଦେଖ, ଉପରୁ ଦେଖ, ପଥର ଦେଖ କିନ୍ତୁ ରହିଛନ୍ତି।
ଆପଣମାନେ
ଉପରୁ ଦେଖ ଟିକେ।
ଇଏ ମା ଲୋ, ଡର ଲାଗୁଛି ଲୋ, ଏ ସାପ ମୁଣ୍ଡ କାଟି ପଡିଲା ଭଳିଆ ଦିଶୁଛି।
ଏ ଦେଖ, ମାଛ ଧରିବା ପାଇଁ ଏଇଟା ପକା ହେଇଛି।
ହଁ, ଧରି ପକା।
ମୁଁ ଉଦା ହେଇଯିବି ଜଣା ପଡିଲାଣି।
ମୁଁ ତ ପୁରା ଉଦାର, ପୁରା
ତ ଏବେ ହିଁ ଆମ ଉପରେ ପାଣି ପଡିବା ଆରମ୍ଭ ହେଇଗଲାଣି, ଆଉ ସେଇ ପାଖକୁ ଗଲା ବେଳକୁ କଣ ହବ ଅବସ୍ଥା ମୁଁ ତ ଜାଣିନି।
କାଇଁ ବୋଲେ ପାଣି ପଡିବା ଆରମ୍ଭ ହେଇଗଲାଣି।
ଇଏ ପୁରା ଡରିକି କମ୍ପ କମ୍ପ ହେଲାଣି। ଦୀପ୍ତିମା, ଇଆଡେ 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 ଇଆଡେ।
ଭାଇ ମାଛ କାଟେ ସୁନ୍ଦର ଭାବରେ ଧରୁଛନ୍ତି, ଦେଖନ୍ତୁ ଏଇଠି।
କିଛି ଡର ନାହିଁ ନା? ଭାଇନା,
ହଁ, ଭାଇନାକୁ ଶୁଭୁନି, ଭାଇନା ମାଛ ଧରିବାରେ ବ୍ୟସ୍ତ ଅଛନ୍ତି।
ଭାଇନା ବି ଶୁଭୁନି, ଜାଲ ପକେଇଛନ୍ତି ମାଛ।
ହଁ, ୱା, ଏ ଦେଖ ଦେଖ, ଆଗକୁ ଦେଖ ବାବା, କିନ୍ତୁ ପାଣି ପଡ ଦେଖେ।
ବର୍ଷା ଦିନ ପୁରା ଏ ଯାକ ପଡୁଥିବ, ଜାଣିଛ ନା?
ଏ ଯା ପଡୁଥିବ।
ପୁରା ପୁରା ଏ
ହଁ, ଏ ଯା ପଡୁଥିବ। ଏବେ ଚାଲ, ପାଖ ବାଟରୁ ଯିବା।
କିଛି ହବନି ଭାଇନି।
ଆରେ ଆରେ,
वाह, क्या सीन है! ହଁ, କିଛି ହବନି, କିଛି ହବନି। ଜୟ ଜଗନ୍ନାଥ।
ଏ ବାପରେ, ମୁଣ୍ଡ ଖରାପ।
ମୁଣ୍ଡ ଖରାପ ସେ। ଓ ମାଇ ଗଡ, ପୁରା ଓଦା ହେଇଗଲା ରେ, ପୁରା ଓଦା ହେଇଗଲା। ବାବା, କେମିତି ଲାଗୁଛି? ଏ ପାଣି ପଡିଲା ରେ। କେମିତି ଲାଗୁଛି? ମଜା ଲାଗୁଛି କି ନାଇଁ? ବହୁତ ବଢିଆ, ବହୁତ ବଢିଆ ଲାଗୁଛି। ମୁଣ୍ଡ ଖରାପ ଲାଗୁଛି ଭାଇ। ସାଥୀ, ଆରେ ମୋର କିନ୍ତୁ ପାଣି ପଡୁଛି ଦେଖେ।
ଫାଇନାଲି ପୁରା ଅଧା ଗାଧେଇକି ଆସିଲୁ।
ଆଉ ପୁରା ଏକ୍ସିଲେଣ୍ଟ ଲାଗିଲା ଭାଇ, ଯୋଉ ମସ୍ତ ଲାଗିଲା ଏଇଠି।
ବିଚିତ୍ର, ବିଚିତ୍ର, ବିଚିତ୍ର।
ବିଚିତ୍ର ଭ୍ୟୁ। ପଛାରେ ଦେଖନ୍ତୁ, ମସ୍ତ ଲାଗୁଛି ଆପଣମାନଙ୍କୁ ଦେଖିଲେ ବି।
ଆଉ ଏବେ ହଠା କରୁଥିଲା, କହୁଛି ଆଉ ଥରେ ଯିବା।
ଡାଡି, ସେ ପୁରା ପାଖକୁ ଯିବା, ପାଣି ପାଖକୁ।
କଣ?
ପାଣି ପାଖକୁ ଯିବା।
ହଁ, ବେଶୀ ଯାଉନା।
ଆଜି ଯାଏଁ କିଏ ପାଣି ପାଖକୁ ଯାଇନି ମା।
ଏବେ ଆଗା ଏତିକି ହଉଛି ବୋଲେ ପାଣି ପାଖକୁ ଗଲେ କେମିତି ହଉନଥିବ ନା କଣ କହୁଛୁ?
ହଁ, ପୁରା ରଙ୍ଗ ହେଇଗଲା ମୋର।
ମୁହଁ କାନ ପୁରା ରଙ୍ଗ ହେଇଗଲା ଏକାଥରେ। ଆମ ବାବୁ କୋଉଠି ଅଛି ଏ? କାଇଁ ରାମ ତ ହେ। ଏ ଦେଖ, ଆମ ବାବୁ ଏଇଠି ଅଛି, ଦେଖ ଦେଖ।
ମୁଁ କେତେ ଟଙ୍କା ସମୟ ଲାଗିବ ବୋଲି ଭାବୁଥିଲି, ଦେଖିଲା ବେଳକୁ ଜଲ୍ଦି।
ବାବୁ ଏଇଠି ଅଛି, ରାମ ଧରିକି ଅଛି।
ପଇସା ବାହାରି ପଡିଲା, ପଇସା ବାହାରି ପଡିଲା।
ନା, ପଇସା ତ ଆଗରୁ ବାହାରି ପଡୁଛି। ମାନେ ଏଇ ପାଖକୁ ମୁଁ ଭାବୁଥିଲି ଯେ ଏଇ ପାଖକୁ ଯାଇପାରେ ନା, ଯାଇକି ଆସିଲୁ, ବହୁତ ବଢିଆ ଲାଗିଲା। ଯୋଉଠି ଗଲେ ଫ୍ରି ହେଇଗଲା ତୋର 150 ଟଙ୍କା ନେଲା ଏଠି ବୁଲିକି ଏତିକି ଆଇବା ପାଇଁ।
ବଢିଆ ଲାଗିଲା। ବାକି
ଆଉ କୋଉଠି ଯାଇଥିଲେ ଅଧିକ ପଇସା ନେଇଥିଲା। ହଁ, ଏବେ ଦୁଇ।
ଇଏ ଟାମ୍ପେରା।
ହଁ, ଟାମ୍ପେରାରେ ଅଧିକ ପଇସା ନେଇଥିଲା। ଏଠି ମାତ୍ର ଆହୁରି କେତେ ଜଣ ଅଛି ଦେଖ ଏଠି।
ସେଠି ଜଣ ଜଣଙ୍କ ପିଛା 100।
କେତେ ଜଣ, ଏତିକି ଜଣ ଛିଡ଼ା ହେଇଯା, ଆହୁରି ଯିବେ।
Bye bye waterfall.
ନା, ବହୁତ ସୁନ୍ଦର ଲାଗିଲା।
ମସ୍ତ ଲାଗିଲା।
ମୁଁ ଏତେ ଦେଖିଛି କିନ୍ତୁ ଆର ଏତିକି ଦେଖିନି କେବେ।
ମମ୍ମି, ଡାଡି, ରେମ୍ବୋ କୁଆଡେ ଗଲା?
ନା, ପାଖରେ ଯାଇପାରିନି, ଦୂରକୁ ଦେଖିଲେ ଜଣା ପଡିବ, ଖରା ପଡିଲେ ହିଁ ଜଣା ପଡିବ।
ରେମ୍ବୋ ସେଠୁ ଉପରୁ ଜଣା ପଡୁଛି।
ଆଉ ଥରେ ଯାଇଥାନ୍ତୁ।
ଓ ସାଙ୍ଗମାନେ, ବୋଟରେ ଯାଇକି ଆସିଲୁ ଆଉ ପୁରା ଭଲ ଲାଗିଲା, ଭଲ ଲାଗିଲା ମାମା।
50 ଟଙ୍କାରେ ବସିଲୁ, କିନ୍ତୁ 5000 ଖୁସି ମିଳିଲା।
ସତ କଥା ମାତ୍ର ସେଇଟା ବିଶ୍ୱାସ କର, ବହୁତ ବଢିଆ ଲାଗିଲା। ଆଉ ପାଣି ଦେଖି ମତେ ଭାରି ଖୁସି ଲାଗିଲା, ଯୋଉ ପ୍ରକାର ପଡୁଛି ଭାଇ ଦେଖ, ମୁଣ୍ଡ ଖରାପ। ଆସରେ ପିଲା, ରିଲ୍ସ କରିବ ଥରେ ହେଲା। ପୁରା ହାଲିଆ ହେଇଗଲି। ମୋ ପୁଅକୁ ଧରି ଧରି ଆସିଲା ବେଳକୁ 200 ଖଣ୍ଡେ ପାହାଚ ଚଢିକି ଆସିବାକୁ ପଡୁଛି ଉପରକୁ। ବାବୁକୁ ଧରିକି ପଳେଇ ଆସିଲି। ସ୍ୱାତି ଆଙ୍କ ଚାଲି ଚାଲି ଆସୁଛନ୍ତି ଏବେ।
ସାଙ୍ଗମାନେ, ଓହ୍ଲେଇଲା ବେଳକୁ କିଛି ନଥିଲା, ଏବେ ଆସିଲା ବେଳକୁ ଚୋପା ବାହାରୁଛି। ନାଇଁ ମମ୍ମି?
ବାପା, ଛାତି କଥା ବାହାରି ପଡିଲା ସାଙ୍ଗ।
ହଁ, ଚାଲ ଯିବା।
ଏଇ ମିଷ୍ଟି, ଏଡିକ୍ସି ମାଙ୍କଡ ଥିବ।
ହେ ଭଗବାନ, ଗୋଡ଼ ଫୋଡ଼ ସବୁ ବଥା ହେଇଲାଣି। ଯେତେବେଳେ ରିଲ୍ସ କଲୁ ଡଙ୍ଗାରେ।
ଖାଇବା ଜିନିଷ ଯଦି ଅଛି ଲୁଚେଇ ଧରି ଅଛି ବାପା, ମାଙ୍କଡ ଖାଉଛି। ଦେଖସି ରହ, ମୁଁ ବାଦାମ ପୁରା ଧରିଛି। ସେ ବାଦାମ ନେଲେ ନଉ ଯେ, ମତେ ଚୁବେଇ ଦେଲେ ବାଧା ହେଇଯିବ, ମୋର ଛୋଟ ପିଲା ଅଛି।
ତମ କଥା ବାବୁ ଅଲଗା, ତମ ଅଲଗା ମମ୍ମି।
ଏ ତାଙ୍କ ଖାଇବା ଜିନିଷ ଧରିକି ଆଉଛନ୍ତି, ହେଲେ ମାଙ୍କଡ ନାହିଁ। ଚାଲ।
ଚାଲ ଯିବା। ଆଉ ମଣିଷ ମଣିଷ ଭଳିଆ ଲାଗୁନି।
ମା ଗଟୁରୁଲା।
ଏଇ ମା ଗୋଟୁରୁଲା। ସନ୍ଧ୍ୟା ହେଲାଣି, ଲାଇଟ୍ ଫାଇଟ୍ କିଛି ଲାଗୁନି ମମ୍ମି।
ସେ ଜାଣିବ ଲାଇଟ୍ କି କଣ କି।
ହଁ, ଉଫ୍। ଚାଲନ୍ତୁ, ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି।
ଫାଇନାଲି ଆମେ ଏ ମା, ଇଏ କି ମତେ ମାରିଲାଣି। ଆରେ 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 ଆରେ, ଏଟା କଣ ଏ?
କ'ଣ ବାଉଁଶରେ?
କାଠରେ ତିଆରି କରୁଛନ୍ତି।
ये किसमें बना है? लकड़ी। ଖୋଡ଼ା।
ସେ କ'ଣଟା ଏଇଟା?
ନାଇଁ ରେ, ଧନୁଶର।
ଧନୁଶର।
ଏଇଠି ଅଛି ଧନୁ ସର।
ଇଏ ଶୁଣୁନ, ଇଏ ନେବା କି ଝୁଣା? ଝୁଣା।
ହଁ, ଝୁଣା ନବା ଯେ ସେ ବୁଢ଼ୀ ସେଠି ଜଗିଛି।
ଜଗିଲେ ସେ ଥିବେ ଥିବେ।
ये कितने का है ये? 100 रुपये का है। और ये 300 का है। ये 100 रुपये का।
कितना है? ଝୁଣା कितना है?
ये 1 किलो है। ଏଇଟା 100 ଟଙ୍କା ଏଇଟା।
ମୟୂରଟା, ହଁ। ଏଟା ମିଷ୍ଟି ଦେଖ, ଆମ ମିଷ୍ଟି ମାର ନାଁରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ବଢ଼ିଆ ଲାଗୁଛି, ଦେଖିବ। ଯାହା ହଉ ମିଷ୍ଟି ମା, ଦେଖିଲୁ ତ ମେଲା। ହଁ, ଏଇ ପାଖରେ।
କେତେ ଖୋଜୁଥିଲି, ମୋ ନାଁ ନାଇଁ ରେ ଛେ।
ଦେଖିଲୁ?
ଛତିଶଗଡ଼ ଇଆଡ଼େ।
ଛତିଶଗଡ଼ର ଆଡ଼େ ଅଛି, ତୁ ଓଡ଼ିଶାରେ ଖୋଜିଲେ ମିଳିବ କିଲୋ?
ନାଇଁ, ଛତିଶଗଡ଼ରେ ସମସ୍ତେ ଜାଣିଥିବେ।
ସୁଇମିଂ ପୁଲ ଯାକ ଅଛି ଏଇ ଭିତରେ।
ମିଛ କଥା କହୁନ।
ହଁ, ମତେ ଲେଖା ଦେଖୁନୁ, ଲେଖା ହେଇଛି। ତ ସାଙ୍ଗମାନେ, ଆମେ ଆସିଥିଲୁ ଚିତ୍ରକୂଟ ଛତିଶଗଡ଼ର, ଆଉ ବହୁତ ଭଲ ଲାଗିଲା, କାହିଁ ମାନେ ପ୍ଲେସ୍ଟା ବହୁତ ଏକ୍ସଲେଣ୍ଟ, A1 ଲାଗିଲା। ହଁ, ଦେଖିଲି ମା।
ଦେଖିଲେ ପରା।
ତ ସାଙ୍ଗମାନେ, ଆମେ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ।
ପୁଣି ଭେଟ ହବ ନୂଆ ଗୋଟେ ଭିଡ଼ିଓ ସହିତ, ଯୋଉଟାକି ନୂଆ ପ୍ଲେସ୍ ଯାଇଥିବୁ, ନାଇଁ କି?
ହଁ, ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିନେବେ।